କଲେଜର ବର୍ତ୍ତମାନ ଯୋଉ ଅସଂଗଠିତ ଅବସ୍ଥାରେ ଆସିଛି, ନହେଲେ ସ୍ଥାୟୀ ପ୍ରିନ୍ସିପାଲ ଦରକାର କଲେଜ ପାଇଁ। ବଣୁଆବାସୀ ଆଉ ଶୋଇନାହାନ୍ତି। ଆଗକୁ ଦେଖ କଣ ହଉଛି, ଆଗକୁ ଦେଖ କଣ ହଉଛି। ହଁ, ଯିଏ ଗୋଟେ ଇନଚାର୍ଜ ରହିବ, ଇନଚାର୍ଜ ରହିବା କଥା ବୋପା ସମ୍ପତ୍ତି। ହଁ, କଣ କଲେଜ ବୋପାର କଣ ସବୁ ଭାବୁଛନ୍ତି? କଣ ଆଉ କେହି ନାହାନ୍ତି ବଡ଼ବାରେ? ଛାତ୍ରଛାତ୍ରୀଙ୍କ ଅବସ୍ଥା ଏଇଆ ହବ।
ଆଜି କଲେଜ ଗୋଟେ ରାଜନୀତି ଲାଗି ଗୋଟେ କଲେଜ ଗୋଟେ ଗ୍ରାଉଣ୍ଡ ବି ଭଲରେ କ୍ଲିୟର ହେଇପାରୁନି।
ଶଳା କଲେଜ
ପୁରେଇ ଦିଅ।
ତଳେ ବାକିଆ ନଗର।
ଘରେ ନେଇକି ପୁରେଇ ଦିଅ।
ଯାହା ତ ଖାଇଛି ମାରିଲଣି।
ଧରିକି ବୁଲିବ ଲମ୍ବା ଲମ୍ବା।
କାଲି ଆସିଗଲା ନାଡ଼।
ଏ ଗୋଟେ ଏକତତ୍ତ୍ୱ ଶାସନ ଚାଲିଛି।
ପିଲାଙ୍କୁ ଟର୍ଚର କରିବ, ତମେ ପରୀକ୍ଷା ଦେଇପାରିବେନି, ପରୀକ୍ଷା କରିଦେବେ।
ସବୁ ରାଜନୈତିକ ଦୃଷ୍ଟିକୋଣରୁ ଶିକ୍ଷାନୁଷ୍ଠାନ ଉର୍ଦ୍ଧ୍ୱରେ ରହିବା ଦରକାର। ସବୁ ରାଜନୀତିର ଉର୍ଦ୍ଧ୍ୱରେ ରହିବା ଦରକାର ଶିକ୍ଷାନୁଷ୍ଠାନ।
କଲେଜ ଗୋଟେ ଗ୍ରାଉଣ୍ଡ ସେଟା ବାଡ଼ ବୁଲେଇ ପାଇଲେନି, ଏମିତି ପଇସା ଖାଉଛ?
ଆଲୋଚନା କରୁଛ। ତାକୁ ବସାରିକି ଆଣିବା।
କରିବାର ଅଛି ନାଇଁ ନାଇଁ।
ଛାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହଉଛି ତ।
ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ଆମ କଥା ମାନିନିଅ,
ମାନିନିଅ, ମାନିନିଅ।
ସରକାର ତୁମେ ଆମ କଥା ମାନି
ଏଇଟା କୁମାର ରୋଡ। ହଁ।
ବାଇଟ୍ ତ ହବନି।
ଆଉ କଥା ନାହିଁ। କଲେଜର ବର୍ତ୍ତମାନ ଯୋଉ ଅସଂଗଠିତ ଅବସ୍ଥାରେ ଆସିଛି, ତାର ସ୍ଥାୟୀ ପ୍ରିନ୍ସିପାଲ ଦରକାର କଲେଜ ପାଇଁ। ବଣୁଆବାସୀ ଆଉ ଶୋଇନାହାନ୍ତି। ଆଗକୁ ଦେଖ କଣ ହଉଛି, ଆଗକୁ ଦେଖ କଣ ହଉଛି। ହଁ, କିଏ ଗୋଟେ ଇନଚାର୍ଜ ରହିବ, ଇନଚାର୍ଜ ରହିବା କଥା ବୋପା ସମ୍ପତ୍ତି। ହଁ, କଣ କଲେଜ ବୋପାର କଣ ସବୁ ଭାବୁଛନ୍ତି? ଆଉ କେହି ନାହାନ୍ତି ବଣୁଆରେ? ଛାତ୍ରଛାତ୍ରୀଙ୍କ ଅବସ୍ଥା ଏଇଆ ହବ। ଶଳା କଲେଜ କଲେଜ ତଳେ ବାକିଆ ନଗର। ଏକତତ୍ତ୍ୱ ଶାସନ ଚାଲିଛି। ସବୁ ରାଜନୈତିକ ଦୃଷ୍ଟିକୋଣରୁ ଶିକ୍ଷାନୁଷ୍ଠାନ ଉର୍ଦ୍ଧ୍ୱରେ ରହିବା ଦରକାର। ସବୁ ରାଜନୀତିର ଉର୍ଦ୍ଧ୍ୱରେ ରହିବା ଦରକାର ଶିକ୍ଷାନୁଷ୍ଠାନ।